ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକି ନା ଆପଣମାନେ ଭାବୁଥିବେ କି ମୁଁ ଏଠି କେଉଁଠି। ମୁଁ ଅଛି ଆମ ଗାଁରେ। ଏବେ ଗାଁକୁ ଆସିଛି, 10-15 ଦିନ ରହିବି ବୋଲି। ଆଉ ତମ ଭାଇ ତ ତାଙ୍କ ଗାଁରେ, ମୁଁ ଆମ ଗାଁରେ ରହିବି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ କେତେ ଜଣ ମେସେଜ୍ କରିଥିଲେ କି ୟୁଟ୍ୟୁବରେ କେତେ ଜଣ କମେଣ୍ଟ ମାରିଥିଲେ କି ଭାଉଜ, ଆପଣଙ୍କ ଗାଁ ଦେଖାନ୍ତୁ। ଗାଁ ତ ଦେଖାଇ ପାରିବିନି, ଏବେ ଜଷ୍ଟ ଖାଲି ଆମ ଘର ହିଁ ଦେଖାଉଛି। ତ ଇଏ ହେଉଛି ଆମ ଘର। ଆଇ କେଡ଼େ ଟଣ୍ଟି ଶୁଖି ଯାଉଛି। ହାଇ କରିଦିଅ, ହାଇ। ମୋ ନାତୁଣୀକି ଫଲୋ ସବସ୍କ୍ରାଇବ୍ କର। ମୋ ନାତୁଣୀ ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କର। କୁହ, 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 ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କର। ହଁ, ତ ଇଏ ହେଉଛି ଆମ ଘର। ଏଇଠି ଏଇଟା ହେଉଛି ଆମ ଘର। ଏଇଟା ଆମ ରୁମ୍ ବା ଏଇଟା ମା ନାହାନ୍ତି, ଏଇଟା ମା ନାହାନ୍ତି, ଖାଲି ଘର ରହୁଛି ଏଇଟା। ମା ନାହାନ୍ତି, ଯାଇଛି ବାହାରକୁ। ଦେଖନ୍ତୁ, କେମିତି ଅଛ? ଭଲ ଅଛ? ଆଚ୍ଛା, କ'ଣ ଖାଇଛ ସକାଳୁ? ଆଇ ତମକୁ କ'ଣ ଦେଇଛି ଖାଇବା ପାଇଁ? କ'ଣ କ'ଣ ଖାଇଛ? ପାସ୍ତା, ପାସ୍ତା। ଆଉ ଆଗରୁ କ'ଣ କ'ଣ ସବୁ ଖାଇଛ ଆର୍ମିରେ ଯେତେବେଳେ ଥିଲ?
ହେ ଖିଆ ଆଗ ତ ପୁରୀ ଆମେ ଖାଉ।
ପୁରୀ ଆଇ କି?
ତରକାରୀ।
ହଁ କି? ଆଇ ଏବେ ହେଇଭଳିଆ ବନେଇକି ଦଉଛନ୍ତି ଯେମିତି ତମେ ଖାଉଥିଲ ଦଉଛନ୍ତି? ଆମ ଆଇ ତାହେଲେ କେତେ ଭଲ ନା। ଇଏ ଗୋଟେ ଏଠି ଖାଲି ଦାନ୍ତ ଦେଖାଉଛି, ଦେଖୁନ। ତା ବାପା ସର୍କସରେ ଥିଲେ ଯେ ସର୍କସ ଛୁଆ ଖାଲି ମାରୁଛି। ଏ ଆମର ମିସ୍ତ୍ରୀ ବାବୁ। ଓଏ, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ଆ ଆ ଆ। ତ ଏବେ ଚାଲନ୍ତୁ ଆମେ ଦେଖେଇବା ଆଇ କ'ଣ ରୋଷେଇ କରୁଛନ୍ତି।
ଡାଲି, ଆଳୁ ଭର୍ତ୍ତା, ତରକାରୀ, ଟମାଟୋ ଖଟା। ଆଜି ସୋମବାର ଅଛି ନା?
ହଁ।
ସେଥିଲାଗି ସାଧା।
ଏଇଟା ଗୋଟେ ମେନ୍ ଜିନିଷ। ଆଇ କ'ଣ କହିଲ, ମୁଁ ଏଇଠିକି ଆସିଲା ମାନେ ପୋଡ଼ାପୋଡ଼ି ବେଶୀ ଖୋଜେ ନା। ଦେଖ, ମୋ ପାଇଁ ହିଁ ଆଳୁ ଆଉ ବାଇଗଣ ଟମାଟର ପୋଡ଼ା ହେଇକି ରହିଛି। ହେମିତି ଟମାଟୋ ଆଉ ସେଇଟା ବାଇଗଣ ପୋଡ଼ା ହେଇନି, ପୋଡ଼ା ହବ। ଆଳୁ ପୋଡ଼ା ହେଇଛି। ମୁଁ ଏଇଠିକି ବେଶୀ ଆସିଲା ମାନେ ପୋଡ଼ାପୋଡ଼ି ହିଁ ଖୋଜେ ନା ଆଇ?
ହଁ।
ତ ଏଇଠି ବେସିକାଲି ସବୁ ଜିନିଷ ଚୁଲିରେ ହିଁ ଜିନିଷ ବହୁତ ପସନ୍ଦ ଲାଗେ, କାହିଁକିନା ଆମର ତାଲଚେର ଡଅଁରାରେ ମାନେ ପୋଡ଼ାପୋଡ଼ି ମୁଁ ଏତେ ବେଶୀ ବି ଖାଏନି, କାହିଁକିନା ଗ୍ୟାସ୍ରେ ସବୁ ହୁଏ ବୋଲି ମୁଁ ଖାଏନି ପୋଡ଼ାପୋଡ଼ି ଏତେ ବେଶୀ। ମୋତେ ଗାଁ ଖାଦ୍ୟ ହିଁ ବହୁତ ଭଲ ଲାଗେ। ଆଉ ସବୁଠୁ ଏଇନେ ତ ତମ ଭାଇ ପୁରା ମାନେ ତାକୁ ତ କେମିତି ଲାଗୁଥିବ ମୁଁ ଜାଣିପାରୁନି, କାହିଁକିନା ମୋତେ ହିଁ କିଛି ଭଲ ଲାଗୁନି କି ଛାଡ଼ି ଆସିଛି ତାକୁ। 10-15 ଦିନ ଏଇନେ ରହିବି, କ'ଣ ଖାଇବେ କ'ଣ, ମାନେ ସେମିତି କିଛି ଚିନ୍ତା ନାହିଁ। ମା ବି ଅଛନ୍ତି, ହେଲେ ବି ଟିକେ ଚିନ୍ତା ହେଉଛି କି ସେ ଅବହେଳା, ସବୁବେଳେ ଅବହେଳା ରହୁଛନ୍ତି ନା, ତ ସେଇଟା ପାଇଁ ଟିକେ ଚିନ୍ତା ରହୁଛି। ଆଉ ଖାଇବା ବି ଠିକ୍ରେ ଖାଆନ୍ତିନି, କି ମୁଁ ଥିଲାବେଳେ ବି ଠିକ୍ରେ ଖାଇବା ଖାଆନ୍ତିନି, କି ମୁଁ ନଥିଲାବେଳେ ବି ପୁରା ଅବହେଳା ହେଇଯାଆନ୍ତି, ଘରକୁ ବି ଆସନ୍ତିନି। ଏମିତି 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 ସବୁ ଅଛି। ତାଙ୍କ ଦେହ ବି ଟିକେ ଖରାପ ଅଛି। କହୁଥିଲେ କ'ଣ ପେଟ ପୁଟି ପେନ୍ ହେଉଛି ବୋଲି କହୁଥିଲେ। ତ କାଲି ରାତିରେ ବି ଫୋନ୍ କରିଥିଲି ଯେ କହିଲେ ମୁଁ ଖାଇନି କିଛି, ଶୋଇଛି। ଏମିତି ଚାଲିଛି। ମୋତେ ବି କିଛି ତମ ଭାଇକି ଛାଡ଼ିକି ଆସିଛି, ହେଲେ ମୋତେ ବି କିଛି ଏମିତି ଭଲ ଲାଗୁନି। ଆଉ ଦେଖିବା, ଯଦି ହେବ ତ 10-15 ଦିନ ରହିବି ଗାଁରେ, ଆଉ ଯଦି ହେବ ତ ରହିପାରିବିନି, କାହିଁକିନା ଏତେ ଦିନ ମୋତେ ବି ମାନେ ଟିକେ ଭଲ ଲାଗୁନି ନା, ତମ ଭାଇକି ଛାଡ଼ିକି ଆସିଛି। ତ ଏବେ ଆପଣମାନଙ୍କୁ ଦେଖାଉଛି କି ଆମର ଗାଁରେ ବାରି କରାହେଇଛି, ପନିପରିବା କ'ଣ ରଖା ରୁଆ ହେଇଛି। ସୌମ୍ୟା, ଚପଲ ଆଣିଲୁ। ତ ଏଇଗୁଡ଼ା କ'ଣ ଏଇଗୁଡ଼ା? ବନ୍ଧାକୋବି। ବନ୍ଧାକୋବି ବହୁତ ଗୁଡ଼ିଏ ରୁଆ ହେଇଥିଲା, କାହିଁକିନା ଯେତେବେଳେ ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍ କରାହେଲା, ନୂଆ କରାହେଲା, ଏଇସବୁ ମାଟି ଗଦେଇଦେଲେ। ସେଇଟା ପାଇଁ ସବୁ ହେକଟୁ ବନ୍ଧାକୋବି ଖାଇକି ଏଇ ସାଇଡ଼ଟା ଅଛି ଖାଲି, ଏଇ କେତେ ଗୋଟେ ଅଛି, ସେତିକ ଅଛି। ଆଉ ବାଇଗଣ ଆମ ମା କହିଛନ୍ତି କି ତମ ବାରିରୁ ଯେଉଁ ବାଇଗଣ ହେଉଛି, ବାଇଗଣ ଆଣିବୁ ବୋଲି। ବାଇଗଣ ଆକ୍ଚୁଆଲି ଆମ ବାରିରେ ମାନେ ଯେତେବେଳେ ମୋତେ ଦେଖି ଆସିଥିଲେ, ହଁ, ଯେତେବେଳେ ବାହାଘର ଠିକ୍ ହେଲା ପରେ ଥରେ ବୁଲିବା ପାଇଁ ଆସିଥିଲେ ମୋତେ ଦେଖି, ସେଇଥର ନେଇଥିଲେ ବାଇଗଣ। ତ ଆମେ ତାକୁ ଯେତେବେଳେ ଦେଇଥିଲୁ, ବାଇଗଣ ଦେଇଥିଲୁ, ସେ କହିଲେ କି ତମ ବାରି ବାଇଗଣ ବହୁତ ଟେଷ୍ଟ ଲାଗୁଛି। ତ ଆମ ବାରି ବାଇଗଣ ବି ସେମିତି ୟାର ମୋ ମା, ଆଈ ସେମାନେ ସବୁ ବହୁତ କଷ୍ଟ କରିକି ମାନେ ଏସବୁ ରୁଆ ରୁଇ କରନ୍ତି, ପାଣି ଦିଅନ୍ତି, କୁଷନ୍ତି, ସବୁ କରନ୍ତି। ମାନେ ଯାହାହେଲେ ବି ବାରିରେ କଲା ମାନେ ବାରି ଜିନିଷ ଆଉ ମାନେ ଯେଉଁ ବିକ୍ରି ହେଉଛି ସେ ସବୁ ଜିନିଷ ଟିକେ ଅଲଗା ଟେଷ୍ଟ ଲାଗେ, ସେଇଟା ପାଇଁ। ଆଉ ଏସବୁ ତ ଆମର ଦେଶୀ ମାନେ ଦେଶୀ ଟମାଟୋ କାହିଁ ପାଚିଛି କି ନାହିଁ ମୁଁ ଜାଣିପାରୁନି। କାହିଁ ପାଚିଛି, ଭିତର ଆଡ଼େ ବୋଧେ ପାଚିଛି, ଆଉ ମୁଁ ଜାଣିପାରୁନି। ମା କହିଥିଲେ କି ସିମ ଆଣିବା ପାଇଁ। ମୁଁ ଭିଡ଼ିଓ ଅନୁସାରେ ମାଆଙ୍କୁ ବି ଦେଖେଇଦେବା ପାଇଁ ଚାହୁଁଛି କି ମା, ଆଉ ସିମ ନାହିଁ କିଛି। ସିମ ଯେତିକି ଥିଲା ସବୁ ଅଜା, ଆଈ, ମା ସମସ୍ତେ ଖାଇକି ପୁରା ଲଣ୍ଡା କରିଦେଇଛନ୍ତି। ଦେଖୁନ, ମୋତେ ଖାଲି ଏଠିକି ମିଛଟାରେ ଡକେଇଛନ୍ତି କି ସିମ ଆଣିବ ବୋଲି। ଆହୁରି ବି ଅଛି ବାରି। ମୁଁ ଯେତେବେଳେ ତାଳଚେର ଡହରାରେ ଥାଏ ନା, ମୋତେ ଘର କଥା ଆମର ମନେ ପଡ଼େ। ଆଉ ଯେତେବେଳେ ମୁଁ ଆମ ଘରେ ଗାଁରେ ଥାଏ, ମୋତେ ଖାଲି ତାଳଚେର ଡହରା କଥା ମନେ ପଡ଼େ। ମୁଁ ଟିକେ ଏଠିକି ଆଇଲା ମାନେ ସେଠିକି ଖାଲି ଯିବି ଯିବି ହେଉଥିବି, ଆଉ ସେଠିକି ଗଲା ମାନେ ଏଠିକି ବି ଖାଲି ସେମିତି ଯିବି ଯିବି ବୋଲି ହେଉଥିବି। ହେଲେ ଫରକ ଏତିକି କି ଆମ ପୁଅଟା ବି ଏଇଠି ନାହିଁ ନା, ସେଇଟା ପାଇଁ ମୋତେ ଟିକେ ଅବାଗିଆ ଲାଗୁଛି। ଆମେ ଭାଇ ଭଉଣୀ ଟିକେ ମାନେ କ୍ଲୋଜ୍ ହେଇଯାଉ, ଚିଡ଼ଚିଡ଼ି ହଉ, ମାଡ଼ପିଟ ବି ହଉ। ସେ ଏବେ ନାହିଁ। ସେ କାଲି ମୁଁ ଆସିଲି, ସେ ଗଲା ପୁରୀ। ତ ଏନେ କହୁଥିଲା, ଫୋନ୍ କରିଥିଲା, ତ କହିଲା 3-4 ଦିନ ରହିବ ବୋଲି ପୁରୀରେ। ମୁଁ କହିଲି ତୁ 3-4 ଦିନ ରହିବା ତକେ ମୁଁ ରହିବିନି, ପଳେଇବି ବୋଲି ଭାବୁଛି, କାହିଁକିନା ମୋତେ ଏକୁଟିଆ ଲାଗୁଛି ଏଠି। ଆଉ ସେଠି ଡରରେ ଥିଲେ ନା, ମାନେ ତମ ଭାଇଙ୍କ ସହିତ ମୁଁ ମାନେ ଝଗଡ଼ା ହେଇକି, ସାଙ୍ଗସାଥି ହେଇକି ମାନେ ମୋ ଟାଇମ୍ ସ୍ପେଣ୍ଡ ହେଇଯାଏ। କିନ୍ତୁ ଏଇଠି ଆମ ବାଦଲ ନାହିଁ ନା, ସେଇଟା ପାଇଁ ମୋତେ ଟିକେ ପୁରା ଏକୁଟିଆ ଏକୁଟିଆ ଲାଗୁଛି। ଆଉ ମା, ଆଈ, ଅଜା ତାଙ୍କ ସହିତ ସବୁବେଳେ ମିଶୁଛି, ବସୁଛି, ସବୁ କରୁଛି, କିନ୍ତୁ ତଥାପି ବି ଟିକେ ଏକୁଟିଆ ଲାଗୁଛି। କ'ଣ ପାଇଁ ନା ଯେହେତୁ ମୋ ଭାଇଟା ନାହିଁ, ଯାଇଛି ପୁରୀ, ମୋତେ ଟିକେ ଅବାଗିଆ ଲାଗୁଛି ସେଇଟା ପାଇଁ। ଆଉ ମାମୁଁ ପ୍ରଣାମ। ମୁଁ ତମ ଭାଇକି ଛାଡ଼ିକି ମୁଁ ରହିପାରିବିନି, କାହିଁକିନା ମୋତେ ଭଲ ଲାଗେନି। କାହିଁକିନା କ'ଣ ପାଇଁ ମୁଁ ବି ନିଜେ ଠିକ୍ସେ କହିପାରିବିନି କି ମୋତେ କ'ଣ ପାଇଁ ଭଲ ଲାଗେନି, ମୁଁ ନିଜେ ଠିକ୍ସେ ବି କହିପାରିବିନି। ଆଉ ରହିଲା କି ମା, ଆପଣମାନେ ସମସ୍ତେ କହିଥିଲେ କି ମାଆଙ୍କୁ ଦେଖା କରିବା ପାଇଁ, ମାଆଙ୍କ ସହିତ କିଛି ଭିଡ଼ିଓ କରିବା ପାଇଁ, କିଛି ପ୍ରାଙ୍କ କରିବା ପାଇଁ କହିଥିଲେ। କିନ୍ତୁ ସୋ ସରି କି ମା ତାଙ୍କ ସହିତ ଆମେ ଭିଡ଼ିଓ କରିପାରିବୁନି। କ'ଣ ପାଇଁ ନା ସେ ଜମା କ୍ୟାମେରା ଆଗରେ ହିଁ ମୁହଁ ଦେଖେଇବେନି, ଫଟୋଟେ ଉଠାଇବା ପାଇଁ କହିଲେ ବି ମୁହଁ ଦେଖେଇବେନି। ଆଉ ମାନେ ଭିଡ଼ିଓ ତ ଦୂରର କଥା, ଫଟୋଟେ ଉଠାଇବା ପାଇଁ ବି ମୁହଁ ଦେଖେଇବେନି। ଏଇଟା ପାଇଁ ସେ କିଛି ଭିଡ଼ିଓ ହଉ କି ଫଟୋ ହଉ କେବେ କିଛି ଉଠାନ୍ତିନି, କି ଭିଡ଼ିଓ ହେଲା ମାନେ ବି ମୁହଁ ଲୁଚେଇ ଦେବେ, ନହେଲେ ଘରକୁ ପଳେଇବେ, ଏଇଭଳିଆ ହିଁ। ଆଉ ମା ତ ହିଁ ନାହାନ୍ତି। ଆଉ ରହିଲା, ଆକ୍ଚୁଆଲି ଏଇଟା ଆମ ଗାଁ ନୁହଁ, ଏଇଟା ମୋ ମାମୁଁ ଘର ଗାଁ। ମୁଁ ଆମ ମାମୁଁଙ୍କ ଘରେ ରହିକି ବଡ଼ ହେଇଛି, ଛୋଟରୁ ବଡ଼ ହେଇଛି ମାମୁଁଙ୍କ ଘରେ। ଆଉ।